ଇତିହାସ ଆଇନାରେ 2021। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ଇତିହାସ ଆଇନାରେ 2021କୁ ମୁଁ ଡିମ୍ପଲ ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷ 2021 ଆମ ପାଇଁ ଛାଡ଼ି ଯାଇଛି ଅନେକ କିଛି। ରାଜନୀତି, ପ୍ରାକୃତିକ ବିପର୍ଯ୍ୟୟ, ଅପରାଧ, କ୍ରୀଡ଼ା, ମନୋରଞ୍ଜନ ଓ ଘଟଣା ଦୁର୍ଘଟଣା ଭଳି ଇତ୍ୟାଦି। ଆସନ୍ତୁ ଏହି ସବୁ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ଭାରତୀୟ ରାଜନୀତିରେ 2021 ଯେଉଁ ଛାପ ଛାଡ଼ି ଦେଇଛି, ସେଥିରେ କିଏ ସଫଳତାର ପାହାଚ ଚଢ଼ିଛି ତ ଆଉ କିଏ ବିଫଳତା ଭିତରେ ନିଜକୁ ସମୀକ୍ଷା କରୁଛି। କେଉଁଠି ଆସନ ଶାସନ ବଦଳିଛି ତ ଆଉ କେଉଁଠି ଅପରିବର୍ତ୍ତିତ ରହିଛି। ଆସନ୍ତୁ ଅତୀତ ଆଇନାରେ ରାଜନୀତିର ଅବଲୋକନ କରିବା।
2021 ରାଜନୀତି କ୍ଷେତ୍ରରେ ଘଟିଯାଇଛି ଅନେକ କିଛି। ଦେଶର ବଡ଼ ବଡ଼ ରାଜନେତାଙ୍କ କାର୍ଯ୍ୟକଳାପ ସବୁ ଲୋକଲୋଚନକୁ ଆସିଥିଲା। ପ୍ରଥମତଃ କୃଷି ଆନ୍ଦୋଳନ, ଯାହା ପୁରା ଦେଶରେ ରାଜନୀତିକୁ ଦୋହଲାଇ ଦେଇଥିଲା। କୃଷି ଆଇନ ପ୍ରତ୍ୟାହାର ଦାବିରେ ସମଗ୍ର କୃଷକମାନେ ଆନ୍ଦୋଳନ କରିଥିଲେ। ବହୁ ଘାତ ପ୍ରତିଘାତରେ କୃଷକମାନେ ଖରା, ବର୍ଷା, ଶୀତ ସହି ଆନ୍ଦୋଳନକୁ ଜାରି ରଖିଥିଲେ, ଯାହାର ଶେଷ ପରିଣତିରେ କୃଷକମାନେ ବିଜୟୀ ହୋଇଥିଲେ ଓ କୃଷି ଆଇନକୁ ପ୍ରତ୍ୟାହାର କରାଯାଇଥିଲା। ଆନ୍ତର୍ଜାତୀୟ କ୍ଷେତ୍ରରେ ଆମେରିକାର ପ୍ରଧାନମନ୍ତ୍ରୀଙ୍କର ଆସନ ଅଦଳବଦଳ ଘଟିଥିଲା। ଡୋନାଲ୍ଡ ଟ୍ରମ୍ପ ପରିବର୍ତ୍ତନ ହୋଇ ବୋରିସ୍ ଜନସନ୍ ଆମେରିକାର ନୂଆ ପ୍ରଧାନମନ୍ତ୍ରୀ ସାଜିଲେ ଓ ଭାରତ ବଂଶଜ କମଳା ହ୍ୟାରିସ୍ ଉପ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଥିଲା ପଶ୍ଚିମବଙ୍ଗର ନିର୍ବାଚନ ବ୍ୟବସ୍ଥା। ମମତା ବାନାର୍ଜୀଙ୍କ ପରାଜୟ ଓ ପରେ ବିଜୟ ରାଜନୀତି କ୍ଷେତ୍ରରେ ଚହଳ ପକାଇଥିଲା। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ପୁଷ୍କର ସିଂ ଧାମି ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। କଂଗ୍ରେସର ବର୍ଷିୟାନ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜ ପଦବୀରୁ ଇସ୍ତଫା ଦେଲେ। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ଏହି ରାଜନୀତି କ୍ଷେତ୍ରରେ ବହୁ ବିଜ୍ଞ ରାଜନେତାଙ୍କ ଦେହାନ୍ତ ମଧ୍ୟ ହୋଇଛି। ବୁଟା ସିଂ, ଅଜିତ ସିଂ, ଶେଷନାରାୟଣ ସିଂ, ସୁନ୍ଦରଲାଲ ବହୁଗୁଣା, ବୀରଭଦ୍ର ସିଂ ଆଦି ନେତାଙ୍କର ଦେହାନ୍ତ ମଧ୍ୟ ହୋଇଛି।
2021 ଦେଶବାସୀଙ୍କ ପାଇଁ ଯେତିକି ଆନନ୍ଦ ଦେଇଛି, ସେତିକି ବିଷାଦର ଛାପ ଛାଡ଼ି ଦେଇଛି। ପ୍ରାକୃତିକ ବିପର୍ଯ୍ୟୟ ଅନେକ ଧନଜୀବନ କ୍ଷୟକ୍ଷତିର ଅଭୁଲା ଅଙ୍କର ଦୁଃଖ ଛାଡ଼ି ଦେଇ ଯାଇଛି। ଗୋଟିକ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଆମ ସାମାଜିକ ସ୍ଥିତି ଓ ଅର୍ଥନୀତିକୁ ଦୋହଲାଇ ଦେଇଛି। ତଥାପି ସଂଘର୍ଷ ଭିତରେ ବିପର୍ଯ୍ୟୟ ପ୍ରଭାବିତ ଲୋକ ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି। ଆସନ୍ତୁ ସେଇ ପ୍ରାକୃତିକ ବିପର୍ଯ୍ୟୟର ପ୍ରତିଛବିକୁ ବିଦାୟ ଦେଇ ନୂତନ ଆଶା ଭରସାର ସମ୍ଭାବନା ନୂଆ ବର୍ଷକୁ ଅପେକ୍ଷା କରିବା।
2021 ଭାରତ ସହିଛି ବହୁ ପ୍ରାକୃତିକ ବିପର୍ଯ୍ୟୟ। ଉତ୍ତରାଖଣ୍ଡରେ ଚମେଲି ଗ୍ଲାସିୟର ଖସିଯିବାରୁ ହୋଇଥିଲା ବନ୍ୟା, ଯାହା ଲକ୍ଷାଧିକ ଧନଜୀବନ ନଷ୍ଟ କରିଦେଇଥିଲା। କେରଳରେ ଘଟିଥିଲା ବନ୍ୟାର ବିପାତ, ଯାହାଦ୍ୱାରା ଘର ଦ୍ୱାର ଧନଜୀବନ ସବୁ ନଷ୍ଟ ହୋଇଯାଇଥିଲା। ତାମିଲନାଡ଼ୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶର ତିରୁପତି ଅଞ୍ଚଳରେ ଅତ୍ୟଧିକ ବର୍ଷା ଦ୍ୱାରା ସମଗ୍ର ଅଞ୍ଚଳ ପାଣିମଗ୍ନ ହୋଇଯାଇଥିଲା। ମହାରାଷ୍ଟ୍ରରେ ମଧ୍ୟ ବର୍ଷାର ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟା ସହ ବାତ୍ୟା ମଧ୍ୟ ବହୁ ଧନଜୀବନ ନଷ୍ଟ କରିଛି। ସାଇକ୍ଲୋନ୍ ତାଉତେ କେରଳ, କର୍ଣ୍ଣାଟକ ଓ ଗୋଆରେ ତାଣ୍ଡବ ରଚିଥିଲା। ବାତ୍ୟା ୟାସ୍ ମଧ୍ୟ ଓଡ଼ିଶା ଓ ପଶ୍ଚିମବଙ୍ଗରେ ତାଣ୍ଡବ ରଚିଦେଇ ଯାଇଥିଲା। ଏହା ସହ ବାତ୍ୟା ଜୱାଦ ମଧ୍ୟ ବର୍ଷର ଶେଷ ସମୟରେ ଆସି ତାଣ୍ଡବ ରଚିଦେଇଗଲା। ପ୍ରଭାବଶାଳୀ ନହେଲେ ମଧ୍ୟ ବର୍ଷାର ପରିମାଣ ଅଧିକା ଥିବାରୁ ଧନଜୀବନ ସବୁ ନଷ୍ଟ ହୋଇଥିଲା। ଏହା ଥିଲା ପ୍ରାକୃତିକ ବିପର୍ଯ୍ୟୟ 2021ର।
2021 ବାଦ ବିବାଦ ଓ ଅପରାଧର ଯେଉଁ ଦୁଃଖ ଦେଇଛି, ତାହା ଯେଭଳି 2022ରେ ପୁନରାବୃତ୍ତି ନ ହେଉ। ଦେଶରେ ମହିଳାଙ୍କ ଉପରେ ଅତ୍ୟାଚାର ଓ ବଳାତ୍କାର ଭଳି ଚର୍ଚ୍ଚିତ ଘଟଣାବଳୀ ସଭ୍ୟ ସମାଜକୁ ବିସ୍ମିତ କରିଥିଲା। ମହିଳାଙ୍କ ସୁରକ୍ଷାକୁ ନେଇ 2021 ଯେଉଁ ପ୍ରଶ୍ନ ଛାଡ଼ି ଦେଇଛି, ତାହା ଶାସନ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଆସନ୍ତୁ ସେଇ ଚର୍ଚ୍ଚିତ ଘଟଣାବଳୀ ବିଷୟରେ ବିଶ୍ଳେଷଣ କରିବା।
2021 ଥିଲା ଏକ ଅପରାଧର ବର୍ଷ। ମମିତା ମେହେର ଦୁଷ୍କର୍ମ ପୂରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପରୀ, ପିହୁ ଆଦିଙ୍କ ଦୁଷ୍କର୍ମ ମଧ୍ୟ ଚହଳ ପକାଇଥିଲା। ପେଗାସସ୍ ସ୍ପାଇୱେର୍ ଦ୍ୱାରା ବହୁ ରାଜନେତା ଓ ସାମ୍ବାଦିକଙ୍କ ଫୋନ୍କୁ ହ୍ୟାକିଂ କରାଯାଇଥିଲା, ଯାହାର ତଦାରଖ ପାଇଁ ହାଇକୋର୍ଟ ପରେ ଅନୁମୋଦନ କରିଥିଲା। ଝରାଫୁଲ କେସ୍ ମଧ୍ୟ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମହାରାଷ୍ଟ୍ରର କୋଟିମ୍ ଜଙ୍ଗଲରେ ପୋଲିସକୁ ସଫଳତା ମିଳିଥିଲା ମାଓବାଦୀ ଦମନ କରି। ଓଡ଼ିଶାରେ ମାତିଥିଲେ ଗ୍ୟାଙ୍ଗୱାର। ସୋସିଆଲ ମିଡିଆରେ ବିଭିନ୍ନ ରିଲ୍ ମାଧ୍ୟମରେ ଧମକ ସୃଷ୍ଟି ହୋଇଥିଲା ଏହି ଗ୍ୟାଙ୍ଗୱାରର।
2021 ଚଳଚ୍ଚିତ୍ର ଜଗତ ପାଇଁ ବିବାହ, ବିଚ୍ଛେଦ ଓ ବିଷାଦର ବର୍ଷ ଥିଲା। ଚଳଚ୍ଚିତ୍ର ଜଗତର ଖ୍ୟାତନାମା ଲୋକପ୍ରିୟ ଅଭିନେତାଙ୍କୁ ଆମେ ହରେଇଛେ, ଯାହାକି ଚଳଚ୍ଚିତ୍ର ଜଗତର ସେଇ ସ୍ଥାନ ପୂରଣ କରିବା ଅସମ୍ଭବ। ତେବେ ନିରାଶ ଭିତରେ ବହୁ କଳାକାର ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଛନ୍ତି, ନୂଆ ଘର ସଂସାର ମଧ୍ୟ କରିଛନ୍ତି। ଆଉ କେତେକ ଜୀବନ ସଂସାରର ଅଭୁଲା ନାଟକ ଭିତରେ ପରସ୍ପର ମନୋମାଳିନ୍ୟ ଯୋଗୁଁ ଚଳଚ୍ଚିତ୍ର ଜଗତର ଅନେକ ଦମ୍ପତିଙ୍କ ଛାଡ଼ପତ୍ର ମଧ୍ୟ ହୋଇଛି। ଚଳଚ୍ଚିତ୍ର ଜଗତରେ ଅଭିନେତା ଓ ଅଭିନେତ୍ରୀଙ୍କ ପାରିବାରିକ ବିବାଦ ଯେତିକି ଚର୍ଚ୍ଚିତ, କଳା ଜଗତରେ ସଫଳତା ହାସଲ କରି ସେମାନେ ସେତିକି ଗର୍ବିତ ହୋଇଛନ୍ତି।
ବର୍ଷ 2021 ମନୋରଞ୍ଜନ କ୍ଷେତ୍ରରେ ଆଣିଦେଇଛି ଅନେକ କିଛି। ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଡ୍ରଗ୍ସ କାରବାରରେ ଏନ୍ସିବି ଜେରା ଓ ପରେ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏହି ଡ୍ରଗ୍ସ ମାମଲାରେ ବହୁ ଅଭିନେତା ଓ ଅଭିନେତ୍ରୀ ଜେରା ମଧ୍ୟ ହୋଇଥିଲେ। ଅଶ୍ଳୀଳ ଫିଲ୍ମ ଭିଡିଓ କରି ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ବର୍ଷ ଶେଷରେ ଭାରତକୁ ମିଳିଥିଲା 21 ବର୍ଷ ପରେ ମିସ୍ ୟୁନିଭର୍ସ 2021, ଯାହା ପଞ୍ଜାବର ଝିଅ ହରନାଜ ସାନ୍ଧୁଙ୍କୁ ମିଳିଥିଲା। ଏହି 2021ରେ ମନୋରଞ୍ଜନ କ୍ଷେତ୍ରରେ ବହୁ ବିବାହ ମଧ୍ୟ ହୋଇଛି। ବିକି କଟ୍ରିନା ବିବାହ, ଅଙ୍କିତା ବିକି, ରାଜକୁମାର ପତ୍ରଲେଖା, ବରୁଣ ନତାଶା, ୟାମି ଓ ଆଦିତ୍ୟ ଆଦି ବଲିଉଡ଼ରେ ବିବାହ ମଧ୍ୟ କରିଥିଲେ। ଓଡ଼ିଆରେ ଅର୍ଚ୍ଚିତା ସବ୍ୟସାଚୀ, କୁଲଦୀପ ଲୋପାମୁଦ୍ରା ଓ ଦୀପ୍ତିରେଖା ଆଦି ବିବାହ କରିଛନ୍ତି। ବହୁ ଦୁଃଖଦ ଖବର ଆଣିଛି 2021। ବର୍ଷିୟାନ ଅଭିନେତା ଦିଲୀପ କୁମାର, ସିଦ୍ଧାର୍ଥ ଶୁକ୍ଲା, କନ୍ନଡ଼ ଟିଭି ଆକ୍ଟର ପୁନୀତ ରାଜକୁମାର, ରାଜୀବ କପୁର, ଉସ୍ତାଦ ଗୁଲାମ ମୁସ୍ତଫା ଖାଁ ଆଦିଙ୍କର ଦେହାନ୍ତ ମଧ୍ୟ ଘଟିଛି ଏହି 2021ରେ।
2021 କ୍ରୀଡ଼ା ଜଗତରେ ଦେଶ ପାଇଁ ଆଣିଛି ଅନେକ ସଫଳତା। ଦେଶର ଗର୍ବ ଓ ଗୌରବ ବଢ଼ାଇଥିବାରୁ ବିଶ୍ୱ କ୍ରୀଡ଼ା ଜଗତରେ ଭାରତ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଅନ୍ୟପଟରେ ଦେଶର ସୁନାମଧନ୍ୟ କ୍ରୀଡ଼ାବିତକୁ ଦେଶ ହରେଇଛି ମଧ୍ୟ। ଯେଉଁମାନଙ୍କ କୃତିତ୍ୱ ଦେଶ ପାଇଁ ନୂଆ ଅଧ୍ୟାୟ ଯୋଡ଼ି ହୋଇଥିଲା, ସେମାନଙ୍କ ଅବର୍ତ୍ତମାନରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଆସନ୍ତୁ ଜାଣିବା କ୍ରୀଡ଼ା ଜଗତରେ କଣ ସବୁ ଘଟିଛି।
2021 କ୍ରୀଡ଼ା ଜଗତରେ ଭାରତ ବହୁତ ଖ୍ୟାତି ଅର୍ଜନ କରିଛି। ଟୋକିଓରେ ହୋଇଥିବା ଅଲିମ୍ପିକ୍ସରେ ମୋଟ ସାତଟି ମେଡାଲ ଆଣିଥିଲେ ଭାରତୀୟ ଖେଳାଳି। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ସୁନା ପଦକ, ରେସଲିଂରେ ରବି କୁମାର ଦାହିଆ ରୂପା, ଭାରା ଉତ୍ତୋଳନରେ ମୀରାବାଇ ଚାନୁ ରୂପା, ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ବ୍ରୋଞ୍ଜ, ବକ୍ସିଂରେ ଲାବିନା ବୋରଗୋହାନ ବ୍ରୋଞ୍ଜ, ପ୍ରଥମ ଥର ପାଇଁ ଭାରତୀୟ ହକି ଖେଳାଳି ବ୍ରୋଞ୍ଜ ମେଡାଲ, ପୁରୁଷ ରେସଲିଂରେ ବଜରଙ୍ଗୀ ପୁନିଆ ବ୍ରୋଞ୍ଜ ଆଦି ପଦକ ଜିତି ଭାରତକୁ ସୁନାମ ଆଣିଦେଇଥିଲେ। କଣ୍ଟ୍ରୋଭର୍ସିରେ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ୱାନ୍ଡେ ମ୍ୟାଚ୍ର ଅଧିନାୟକ ପଦରୁ ହଟାଗଲା ଓ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ କରାଗଲା। ଭାରତୀୟ ଦଳର କୋଚ୍ରେ ମଧ୍ୟ ବଦଳି ଘଟିଲା। ରବି ଶାସ୍ତ୍ରୀଙ୍କ ବଦଳରେ ରାହୁଲ ଦ୍ରାବିଡ଼ ହେଲେ ନୂଆ କୋଚ୍। 2021 କ୍ରୀଡ଼ା ଜଗତରେ ମଧ୍ୟ ବହୁତ ଦୁଃଖଦ ଘଟଣା ଘଟିଛି। 1983 ବ୍ୟାଚ୍ ଇଣ୍ଡିଆ କ୍ରିକେଟ ଟିମ୍ରେ ଥିବା ୟଶପାଲ ଶର୍ମାଙ୍କ ମୃତ୍ୟୁ ଘଟିଥିଲା। ଓଡ଼ିଶା କ୍ରିକେଟର ପୂର୍ବତନ ଅଧିନାୟକ ପ୍ରଶାନ୍ତ ମହାପାତ୍ରଙ୍କ ବିୟୋଗ, ଫ୍ଲାଇଂ ଲେଜେଣ୍ଡ ମିଲ୍ଖା ସିଂଙ୍କର ମଧ୍ୟ 2021ରେ ବିୟୋଗ ଘଟିଥିଲା। 2021ରେ ଓଡ଼ିଶା ମଧ୍ୟ କ୍ରୀଡ଼ା ଜଗତରେ ବହୁତ ଖ୍ୟାତି ଅର୍ଜନ କରିଛି। କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ଜୁନିୟର ବିଶ୍ୱକପ୍ ହକିରେ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଥିଲା। ପାରା ଅଲିମ୍ପିକ୍ସରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। ପ୍ରଥମ ଓଡ଼ିଆ ଭାବେ ତାଙ୍କୁ ମେଜର ଧ୍ୟାନଚାନ୍ଦ ପୁରସ୍କାର ମଧ୍ୟ ମିଳିଥିଲା। ଏହା ଥିଲା 2021 କ୍ରୀଡ଼ା ଜଗତର ଘଟଣାବଳୀ।
2021 ଥିଲା ଘଟଣା ଦୁର୍ଘଟଣାର ବର୍ଷ। ବଡ଼ ବଡ଼ ଦୁର୍ଘଟଣାରେ ଅନେକ ଧନଜୀବନ କ୍ଷୟକ୍ଷତି ହୋଇଛି। ଯେଉଁମାନେ ଅକାଳରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାର ପାଇଁ ଦୁଃଖର ଛାପ ଛାଡ଼ି ଦେଇ ଯାଇଛି। ଆସନ୍ତୁ ନଜର ପକାଇବା ସେଇ ଦୁର୍ଘଟଣାର ଘଟଣାବଳୀ ବିଷୟରେ।
2021 ଥିଲା ଘଟଣା ଦୁର୍ଘଟଣାର ବର୍ଷ। ମହିଳା ପାଇଲଟ ଟିମ୍ ପୁରା ଉତ୍ତର ଦିଗରେ ଉଡ଼ିଥିଲେ। ସାନ୍ ଫ୍ରାନ୍ସିସ୍କୋ ଠାରୁ ବାଙ୍ଗାଲୋର 1600 କିଲୋମିଟର ଉଡ଼ାଣ ଭରିଥିଲେ। ଲମ୍ବା ମାଲଗାଡ଼ି ଟ୍ରେନ୍ ବାସୁକି, ଯାହା ପାଞ୍ଚଟି ଟ୍ରେନ୍ର ସମାହାରରେ 3.5 କିଲୋମିଟର ଲମ୍ବା, ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ଜୋନ୍ ଛତିଶଗଡ଼ରେ ଚାଲିଥିଲା। ଏହି 2021ରେ ଦୁର୍ଘଟଣାରେ ଅନେକ କିଛି ଘଟିଯାଇଛି। ସିଡିଏସ୍ ବିପିନ ରାୱତଙ୍କ ଦୁର୍ଘଟଣା ଦେଶ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଓ ପଦ୍ମଶ୍ରୀ ନନ୍ଦ ପୃଷ୍ଟିଙ୍କ ଦେହାନ୍ତ ଦେଶ ପାଇଁ ଚକିତ କରିଦେଇଥିଲା। ରୋହିତ ସର୍ଦାନା, ବିନୋଦ ଦୁଆ, ଅରିନ୍ଦମ ଦାସ ଆଦି ସାମ୍ବାଦିକଙ୍କ ଦେହାନ୍ତ ଦେଶ ପାଇଁ ସ୍ତବ୍ଧ ଆଣିଦେଇଥିଲା। ମହେନ୍ଦ୍ରଗିରି ସନ୍ଥ, ସତୀଶ ଶର୍ମା ଆଦିଙ୍କ ଦେହାନ୍ତ ମଧ୍ୟ ଏହି 2021ରେ ଘଟିଥିଲା।
ଆଜି ପାଇଁ ଏତିକି। 2021କୁ ବିଦାୟ ଦେଇ ବିଦାୟ ନେଉଛି ଡିମ୍ପଲ। ଭଗବାନ କରନ୍ତୁ ନୂତନ ବର୍ଷ ଆପଣଙ୍କ ଜୀବନକୁ ମଙ୍ଗଳମୟ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର।